ଆପଣଙ୍କର ବି ରାସନକାର୍ଡ ଅଛି କି? ଆଉ ରହିବନି ଘରେ ଘରେ ଅଭାବ। ପ୍ରତି ମାସରେ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଏହି ବୟସର ଲୋକମାନେ ଉଠାଇ ପାରିବେ ଫାଇଦା। ରାସନକାର୍ଡଧାରୀଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଏବେ ରାସନକାର୍ଡଧାରୀମାନେ ପ୍ରତି ମାସରେ ପାଇପାରିବେ 5000 ଟଙ୍କା। ସରକାରଙ୍କ ପକ୍ଷରୁ ଏକ ବଡ଼ ଯୋଜନା କରାଯାଉଛି, ଯାହାଫଳରେ ରାସନକାର୍ଡଧାରୀମାନେ ଉପକୃତ ହୋଇପାରିବେ। ଆଉ ଘରେ ଘରେ ରହିବନି ଅଭାବ। ଏଣିକି ପ୍ରତି ମାସରେ 5000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସିବ। ହଁ ଆଜ୍ଞା, ବିଭିନ୍ନ ସମୟରେ ରାସନକାର୍ଡଧାରୀଙ୍କ ପାଇଁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ ହୋଇ ଆସୁଛି। ହେଲେ ରାସନ କାର୍ଡକୁ ନେଇ ସଠିକ୍ ସୂଚନା ମିଳିପାରୁନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି ଲୋକେ। ବର୍ତ୍ତମାନ ଏଭଳି ଏକ ନୂଆ ଯୋଜନା ଅପଡେଟ୍ ଆସିଛି। ରାସନ କାର୍ଡଧାରୀଙ୍କୁ ପ୍ରତି ମାସରେ 5000 ଟଙ୍କା ପ୍ରଦାନ କରାଯାଉଛି। ତେବେ କିଭଳି 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ରାସନ କାର୍ଡଟିଏ ଥିଲେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏହି ନୂଆ ଘୋଷଣା ମୁତାବକ ଯଦି ଆପଣଙ୍କ ପାଖରେ ରାସନ କାର୍ଡଟିଏ ରହିଛି ଏବଂ ଆପଣଙ୍କ ବୟସ 18ରୁ 42 ବର୍ଷ ବୟସ ମଧ୍ୟରେ ରହିଛି, ତେବେ ସହଜରେ ଏହି ଯୋଜନାର ଲାଭ ଉଠାଇ ପାରିବେ। କାରଣ ଏହି ଯୋଜନାରେ ସରକାର ପ୍ରତି ମାସରେ 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇବେ। ଏହି ଯୋଜନାରେ ପ୍ରିମିୟମ ରାଶି ପ୍ରଦାନ କରି ହିତାଧିକାରୀ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଖାଲି ସେତିକି ନୁହେଁ, ଏହି ଯୋଜନାରେ ସାମିଲ ହେବା କ୍ଷଣି ଏକ ପ୍ରାରମ୍ଭିକ ରାଶି ମଧ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାରେ ସାମିଲ ହୋଇ ହିତାଧିକାରୀମାନେ ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିପାରିବେ। ବୃଦ୍ଧା ଅବସ୍ଥାରେ ନିଜ ଆବଶ୍ୟକତା ପୂରଣ କରିବା ପାଇଁ ହିତାଧିକାରୀଙ୍କୁ ଅନ୍ୟ ଉପରେ ଭରସା କରିବାକୁ ଆଉ ପଡ଼ିବ ନାହିଁ। ସେହି ସମୟରେ ହିତାଧିକାରୀ ଆତ୍ମନିର୍ଭରଶୀଳ ହୋଇ ଚଳିପାରିବେ। ତେବେ ଏହି ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀଙ୍କୁ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଯାଇ ଯୋଜନା ସମ୍ପର୍କରେ ସବିଶେଷ ତଥ୍ୟ ପାଇପାରିବେ। ଆଉ ସେଠାରୁ ଏକ ଅଟଳ ପେନ୍ସନ ଯୋଜନାର ଫର୍ମ ନେଇ ଦିଆଯାଇଥିବା ସୂଚନା ଅନୁସାରେ ଧ୍ୟାନପୂର୍ବକ ତାକୁ ପୂରଣ କରିବେ। ବିଶେଷ କରି ଠିକଣା ପ୍ରମାଣପତ୍ର, ବ୍ୟାଙ୍କ ଖାତା ସୂଚନା ଧ୍ୟାନପୂର୍ବକ ପ୍ରଦାନ କରିବେ। ଏଥିସହିତ ଫର୍ମ ପୂରଣ କରିବା ପରେ ଏହାର ଏକ ଫଟୋ କପି ନିଜ ପାଖରେ ରଖିବେ। ଆଉ ଆବେଦନ ସ୍ୱୀକୃତ ହେଲେ ପେନ୍ସନ ରାଶି 60 ବର୍ଷ ପରେ ହିତାଧିକାରୀଙ୍କ ଖାତାକୁ ଆସିବା ଆରମ୍ଭ ହୋଇଯିବ। Bureau report, Odisha Bhaskar.